ବିଲରେ ପଶିଲା ହାତୀ ଆଉ ନଷ୍ଟଭ୍ରଷ୍ଟ କରିଲା 1 ଏକର ବିଲ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତର ରକଲା ଗ୍ରାମରେ। ସେହି ଗ୍ରାମର ଜଗନ୍ନାୟକଙ୍କର 1 ଏକର ବିଲ ହାତୀ ଦଳିମକଚି ନଷ୍ଟ କରିଦେଇଛି। କୃଷକଟିଏ ନିଜ ପେଟ ଚାଖଣ୍ଡେ ପାଇଁ କେତେ କଷ୍ଟରେ ଧାନ କରେ, ତାହା ସମସ୍ତେ ଜାଣିଛନ୍ତି। ଟଙ୍କା ପଇସା ଖର୍ଚ୍ଚ କରି ବିଲରେ ହଳ ଧରି ଧାନ ବୁଣି, ପାଣି ମଡ଼ାଇ, ସାର ପକାଇ, ଘାସ ବାଛି କେତେ କଷ୍ଟରେ ଚାଷ କରିଥାଏ। ଯଦି ସେଇ ଗଛକୁ ହାତୀ ଆସି ଦଳିମକଚି ଖାଇଦିଏ, ତାହେଲେ ସେହି କୃଷକଟି କ'ଣ କରିବ, କ'ଣ ଖାଇବ ଆଉ ତା ପରିବାର କିପରି ପୋଷିବ, ତା ପିଲାଛୁଆକୁ ଖାଇବାକୁ କ'ଣ ଦେବ, ତାହା ହିଁ ବଡ଼ ଦୁଃଖର ବିଷୟ ପାଲଟିଛି। ତେବେ ଏହିପରି ଦୁଃଖଦ ଘଟଣା ଘଟିଯାଇଛି ଜଗନ୍ନାୟକଙ୍କ ପରିବାରରେ। ତାଙ୍କ ପରିବାର କହିଲେ ଜଗନ୍ନାୟକ, ତାଙ୍କ ସ୍ତ୍ରୀ ଆଉ ପୁଅ, ଗୋଟିଏ ଝିଅ ମିଶିକରି ଚାରିଜଣ। କିନ୍ତୁ ଏଠାରେ ପ୍ରଶ୍ନବାଚୀ ହୋଇ ରହିଲା, ସମସ୍ତେ ଖାଇବେ କ'ଣ ଆଉ ବଞ୍ଚିବେ କିପରି? ସରକାରଙ୍କୁ ନିଜେ କୃଷକ ଜଗନ୍ନାୟକ ନିବେଦନ କରିଛନ୍ତି, ଏ ସରକାର ମୋ କଥା ବୁଝ, ମୁଁ ବଞ୍ଚିବି କିପରି, ମୋତେ କିଛି ସାହାଯ୍ୟ କର।
ସବୁ ତ ଧାନ ନଷ୍ଟ କରିଦେଲେ, ଆଉ କିଛି ନାହିଁ। ଆଉ ସାର୍, ଆଉ ଖାଇ ପିଇକିନି ସବୁ ହଗି ମୁତିକିନି ସାର୍, ଦେଖୁନାରା କେମିତି ହେଇଛି ସବୁ। କ'ଣ ଅଭିଯୋଗ ଯଦି ମିଳିବ ସାର୍, ଦେଲେ ଦେବେ, ନଦେଲେ ନାହିଁ। ଆଉ କ'ଣ ଆଉ ସାର୍, ମୁଁ କରିଥିଲି ଏତେ କଷ୍ଟ କରିକିନି ବିଲ ଖଣ୍ଡ।
ତେବେ ଦେଖିବାକୁ ବାକି ରହିଲା ସରକାର ତାଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି। ଢେଙ୍କାନାଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।